ଯଦି ଦୁଇ ଜଣ ନେତାଙ୍କ ନାଁ ଚର୍ଚ୍ଚା କରାଯାଏ, ଯେଉଁମାନେ କି ଘୋ ଗୋଟେ ସୃଷ୍ଟି କଲେ, ଗୋଟେ ହ୍ୟୁ ଆଣ୍ଡ କ୍ରାଏ ସୃଷ୍ଟି କଲେ ବିଜେଡ଼ିରୁ ଆସିକିରି, ସେ ହେଉଛନ୍ତି ଜଣେ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁରର, ଆଉ ଜଣେ ହେଉଛନ୍ତି ପ୍ରଶାନ୍ତ ଜଗଦ୍ଦେବ। ଏମାନଙ୍କର ସେତେବେଳେ କ୍ରିୟାଶୀଳତାଟା ଦଳକୁ ଅନେକ ବି ଗୋଟେ ହାୱା ସୃଷ୍ଟି କରିବାରେ ମଧ୍ୟ, ମୁଁ କହୁନି ତାଙ୍କ ଯୋଗୁଁ ଦଳ ଜିତିଗଲା ବୋଲିକିରି, ସେଇଟା ତ ନିହାତି ଭାବରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ପ୍ରକଟ କରିକି ଲୋକମାନେ ବିଜେପି ସରକାରକୁ କ୍ଷମତାକୁ ଆଣିଛନ୍ତି। କିନ୍ତୁ ସେମାନଙ୍କର ଦାୟିତ୍ୱ, ସେମାନଙ୍କର ଅଧିକ ସେତେବେଳେ କଥାକୁ ଗଣମାଧ୍ୟମ ବି ଗୁରୁତ୍ୱ ଦେଉଥିଲେ, ଲୋକମାନେ ବି ଚର୍ଚ୍ଚାରେ ଥିଲେ ସେମାନେ ଏଇ ଦୁଇ ଜଣ। ତେଣୁ ତାଙ୍କୁ ଯେହେତୁ ବର୍ତ୍ତମାନ କ'ଣ ହେଇଛି ଆପଣଙ୍କର, ଯେଉଁମାନେ ଅନ୍ୟ ଦଳରୁ ଆସିଛନ୍ତି ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ଗୁରୁ ଦାୟିତ୍ୱ ଦିଆଯାଇ ନାହିଁ। ଆଶା କରିବା ଆଗାମୀ ଦିନରେ ଯେଉଁମାନଙ୍କର ଦଳ ପ୍ରତି କିଛିଟା କଣ୍ଟ୍ରିବ୍ୟୁସନ୍ ଅଛି ବା ଆପଣ ଯେଉଁ ବାହୁବଳୀ ପ୍ରଶାନ୍ତ ଜଗଦ୍ଦେବଙ୍କ କଥା କୁହନ୍ତୁ ନେତା, ସେ ନିଜକୁ ତ ବାହୁବଳୀ ବୋଲି କହନ୍ତି, ହେଲା ଆମେ ବାହୁବଳୀ କହିଦେଉ, ସେ ନିଜେ ବି କହନ୍ତି ରେ ବାହୁବଳୀ କ'ଣ, ବାହୁବଳୀ ସଂଜ୍ଞା, ସେ ନିଜକୁ ବାହୁବଳୀ ବୋଲି ନିଜେ ବି ସ୍ୱୀକାର କରନ୍ତି, ଆମେ କହିଦେଲେ ବି କିଛି ଭୁଲ ହେବନି। କିନ୍ତୁ ତାଙ୍କ କଥା ହେଉ ବା ଅନ୍ୟ କୌଣସି ନେତାଙ୍କ କଥା ହେଉ, ଭାବୁଛି ସେ ମନ୍ତ୍ରିମଣ୍ଡଳ ହେଉ ବା ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉ ଭାରତୀୟ ଜନତା ପାର୍ଟିର, ନିହାତି ଭାବରେ ସେମାନଙ୍କୁ ଆଗାମୀ ଦିନରେ କିଛି ସୁଯୋଗ ମିଳିପାରେ ବୋଲି ଆଶା କରିବା। ହଁ, ଆଉ ଆଶା କରିବା ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ଖାଲି ଥିବା ପଦବୀ ଗୁଡ଼ିକ ପୂରଣ ହେବ ଓ ରାଜ୍ୟ ସରକାରଙ୍କ ପ୍ରତି ଯେଉଁ ଦେଖିବେ ଗୋଟେ ଗୋଟେ ମନ୍ତ୍ରୀ ଯେତେବେଳେ ଏକାଧିକ ବିଭାଗ ଦାୟିତ୍ୱରେ ରହୁଛନ୍ତି, ସେମାନେ କିଏ କେତେବେଳେ କ'ଣ କହୁଛନ୍ତି ସେଇଟା ବି ଟିକେ ଗୋଟେ ସମନ୍ୱୟ ରହୁନି। ହଁ, ଆଶା କରିବା, କାରଣ କାର୍ଯ୍ୟଭାର ରହିଲେ ଯେକୌଣସି ଲୋକ ଚାପରେ ରହିବ। ତେଣୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏ ଦିଗକୁ ଦୃଷ୍ଟିରେ ଦେଇକରି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ପଦବୀ ପୂରଣ କରିବେ ଓ ଯେଉଁମାନେ ଅନ୍ୟ ଦଳରୁ ଆସିଛନ୍ତି, ନିର୍ବାଚିତ ହେଇଛନ୍ତି ବା ଅଛନ୍ତି ଦଳୀୟ ସଂଗଠନରେ, ସେମାନଙ୍କୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୁରୁତ୍ୱ ଦେବେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ, ନିର୍ବାଚନ ପୂର୍ବରୁ ଯଦି ଦୁଇ ଜଣ ନେତାଙ୍କ ନାଁ ଚର୍ଚ୍ଚା କରାଯାଏ ଯେଉଁମାନେ କି ଘୋ ଗୋଟେ ସୃଷ୍ଟି କଲେ, ଗୋଟେ ହ୍ୟୁ ଆଣ୍ଡ କ୍ରାଏ ସୃଷ୍ଟି କଲେ ବିଜେଡ଼ିରୁ ଆସିକିରି, ସେ ହେଉଛନ୍ତି ଜଣେ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁରର, ଆଉ ଜଣେ ହେଉଛନ୍ତି ପ୍ରଶାନ୍ତ ଜଗଦ୍ଦେବ। ଏମାନଙ୍କର ସେତେବେଳେ କ୍ରିୟାଶୀଳତାଟା ଦଳକୁ ଅନେକ ବି ଗୋଟେ ହାୱା ସୃଷ୍ଟି କରିବାରେ ମଧ୍ୟ, ମୁଁ କହୁନି ତାଙ୍କ ଯୋଗୁଁ ଦଳ ଜିତିଗଲା ବୋଲିକିରି, ସେଇଟା ତ ନିହାତି ଭାବରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ପ୍ରକଟ କରିକି ଲୋକମାନେ ବିଜେପି ସରକାରକୁ କ୍ଷମତାକୁ ଆଣିଛନ୍ତି। କିନ୍ତୁ ସେମାନଙ୍କର ଦାୟିତ୍ୱ, ସେମାନଙ୍କର ଅଧିକ ସେତେବେଳେ କଥାକୁ ଗଣମାଧ୍ୟମ ବି ଗୁରୁତ୍ୱ ଦେଉଥିଲେ, ଲୋକମାନେ ବି ଚର୍ଚ୍ଚାରେ ଥିଲେ ସେମାନେ ଏଇ ଦୁଇ ଜଣ। ତେଣୁ ତାଙ୍କୁ ଯେହେତୁ ବର୍ତ୍ତମାନ କ'ଣ ହେଇଛି ଆପଣଙ୍କର, ଯେଉଁମାନେ ଅନ୍ୟ ଦଳରୁ ଆସିଛନ୍ତି ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ଗୁରୁ ଦାୟିତ୍ୱ ଦିଆଯାଇ ନାହିଁ। ଆଶା କରିବା ଆଗାମୀ ଦିନରେ ଯେଉଁମାନଙ୍କର ଦଳ ପ୍ରତି କିଛିଟା କଣ୍ଟ୍ରିବ୍ୟୁସନ୍ ଅଛି ବା ଆପଣ ଯେଉଁ ବାହୁବଳୀ ପ୍ରଶାନ୍ତ ଜଗଦ୍ଦେବଙ୍କ କଥା କୁହନ୍ତୁ ନେତା, ସେ ନିଜକୁ ତ ବାହୁବଳୀ ବୋଲି କହନ୍ତି, ହେଲା ଆମେ ବାହୁବଳୀ କହିଦେଉ, ସେ ନିଜେ ବି କହନ୍ତି ରେ ବାହୁବଳୀ କ'ଣ, ବାହୁବଳୀ ସଂଜ୍ଞା, ସେ ନିଜକୁ ବାହୁବଳୀ ବୋଲି ନିଜେ ବି ସ୍ୱୀକାର କରନ୍ତି, ଆମେ କହିଦେଲେ ବି କିଛି ଭୁଲ ହେବନି। କିନ୍ତୁ ତାଙ୍କ କଥା ହେଉ ବା ଅନ୍ୟ କୌଣସି ନେତାଙ୍କ କଥା ହେଉ, ଭାବୁଛି ସେ ମନ୍ତ୍ରିମଣ୍ଡଳ ହେଉ ବା ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉ ଭାରତୀୟ ଜନତା ପାର୍ଟିର, ନିହାତି ଭାବରେ ସେମାନଙ୍କୁ ଆଗାମୀ ଦିନରେ କିଛି ସୁଯୋଗ ମିଳିପାରେ ବୋଲି ଆଶା କରିବା। ହଁ, ଆଉ ଆଶା କରିବା ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ଖାଲି ଥିବା ପଦବୀ ଗୁଡ଼ିକ ପୂରଣ ହେବ ଓ ରାଜ୍ୟ ସରକାରଙ୍କ ପ୍ରତି ଯେଉଁ ଦେଖିବେ ଗୋଟେ ଗୋଟେ ମନ୍ତ୍ରୀ ଯେତେବେଳେ ଏକାଧିକ ବିଭାଗ ଦାୟିତ୍ୱରେ ରହୁଛନ୍ତି, ସେମାନେ କିଏ କେତେବେଳେ କ'ଣ କହୁଛନ୍ତି ସେଇଟା ବି ଟିକେ ଗୋଟେ ସମନ୍ୱୟ ରହୁନି। ହଁ, ଆଶା କରିବା, କାରଣ କାର୍ଯ୍ୟଭାର ରହିଲେ ଯେକୌଣସି ଲୋକ ଚାପରେ ରହିବ। ତେଣୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏ ଦିଗକୁ ଦୃଷ୍ଟିରେ ଦେଇକରି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ପଦବୀ ପୂରଣ କରିବେ ଓ ଯେଉଁମାନେ ଅନ୍ୟ ଦଳରୁ ଆସିଛନ୍ତି, ନିର୍ବାଚିତ ହେଇଛନ୍ତି ବା ଅଛନ୍ତି ଦଳୀୟ ସଂଗଠନରେ, ସେମାନଙ୍କୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୁରୁତ୍ୱ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।